ଡକ୍ଟର ଯେଉଁ ଡାଇଲିସିସ୍ କରିଥିଲେ, ମାନେ କିଡ଼ନୀ ଡାଇଲିସିସ୍ ଚାଲିଥିଲା, ଗୋଟେ ଦିନ ବନ୍ଦ କରିଦେଇକି ଦେଖିଲେ ଯେ ଡାଇଲିସିସ୍ ମାନେ ବନ୍ଦ କଲେ ତାଙ୍କର ଇମ୍ପ୍ରୁଭ୍ ହେଉଛି କି ହେଉନି। ଡାଇଲିସିସ୍ଟା ଯେମିତି ବନ୍ଦ କରିଦେଲେ, ତା ପରଦିନ ମାନେ ଆଜିକି କ'ଣ ହେଲା ନା ପୁଣି ତାଙ୍କର କ୍ରିଏଟିନ୍ ହେରିକା ବଢ଼ିଗଲା। ତେଣୁ ଡକ୍ଟର କହିଲେ କ'ଣ ଏ ତ କିଛି ଇମ୍ପ୍ରୁଭ୍ କରିନି, ଆଉ କ'ଣ କରିବା ଏକୁ, ମାନେ ଆଉ କିଛି ଡାଇଲିସିସ୍ କରିକି ଲାଭ ନାହିଁ, ୟାଙ୍କର ଭେଣ୍ଟିଲେଟର ହେରିକା ଖୋଲିଦେବା। ଯେତେବେଳେ ଭେଣ୍ଟିଲେଟର ଖୋଲିଦେଲେ ଯେମିତି କହିଲେ ଆଉ କିଛି କହିଲେ କେତେ ଡାଇଲିସିସ୍ ଆପଣ କରିବେ, ଏମିତି ଡାଇଲିସିସ୍ କରୁଥିବେ ଗୋଟେ ପଏଣ୍ଟ କମୁଥିବ, ପୁଣି ଗୋଟେ ଦିନ ଛାଡ଼ିଲେ ଡାଇଲିସିସ୍ ବଢ଼ିଯିବ, ତା ଅପେକ୍ଷା ଆପଣଙ୍କୁ ଘରକୁ ନେଇଯାଆନ୍ତୁ, ମାନେ ଆଉ ଡାଇଲିସିସ୍ କରନ୍ତୁନି। ତେଣୁ ଡିସଚାର୍ଜ ହେରିକା କରାହେଇକି ଆଣିବାର ବ୍ୟବସ୍ଥା କରାହେଉଛି। ଆଉ 9ଟା ବାଜିବ, 9ଟାରେ ମୁଁ ଆସିକି ଲିପିର ମୋର ପହଞ୍ଚି ଯାଇଛୁ ଗାଁରେ। ଲିପି ଯାଇଛି ସେପଟକୁ, ଦାଣ୍ଡ ପଟକୁ ଯାଇଛି, ମୁଁ ଅଛି। ସେମାନେ ସବୁ ଡିସଚାର୍ଜ ହେଲେ କରାହେଇଛି, ମାନେ ଚାଲିଛି ଡିସଚାର୍ଜ, କାଗଜପତ୍ର ସବୁ ହେଇଗଲାଣି, ରେଡ଼ି ହେଇଗଲାଣି। ସେମାନେ ହେଲେ ନେଇକି ବୋଉଙ୍କୁ ଗାଁକୁ ଆସିବେ। ପରିସ୍ରାଟା ଟିକେ ଯାଇକି ଫୋପାଡ଼ିବାକୁ ପଡ଼ିବ। ଆଉ ସେ ମନା କରିଥିଲା ଅଏଲ୍ କ୍ଲଥ୍ ନ ପକେଇଲେ ଅସନା ହେଇଯିବନି। ଆଉ ଟିକେ ଏଇଟା ଲାଗିଲା। ମୁଣ୍ଡରେ ହାତ ମାରୁଛନ୍ତି, କ'ଣ ତା ମୁଣ୍ଡ ବିନ୍ଧୁଥିବ କି ଥଣ୍ଡା ଲାଗୁଛି କି କ'ଣ। ଆଉ ତାଙ୍କର ଅକ୍ସିଜେନ୍ ଆସିକି ଲାଗିଗଲା, ଯାଇକି ବୁଝା ହେଇକି ଦେଖାଯାଉ କ'ଣ ତାଙ୍କର ଦେହ କେମିତି କ'ଣ ରହୁଛି, କ'ଣ ହେଉଛି, କିଛି ତ ସେମିତି କହିହେବନି। ଆମେ ଯାଇଥିଲୁ, ଆଉ ସେ ଟିକେ ଶାଗୁ ସାବୁ ଟିକେ ଖାଇଲେ, ଆଉ ଟିକେ କହିଛି ଯେତେବେଳେ ଭୋକ କରିବ ସେଇ ପାଣିଆ ପାଣିଆ କରି ହର୍ଲିକ୍ସ ଗୋଳିକି ଖାଇବାକୁ ଦେବେ। ଏବେ ତାଙ୍କ ହାତ ଟିକେ ଛଟାଛଟି କରୁଛନ୍ତି, ମୁଁ କହିଛି ଆସିଛୁ ହାତ ବାନ୍ଧିଦେବେ ବୋଲି। କ'ଣ କରିବେ, କେମିତି ବାନ୍ଧିବେ, ତାକୁ ଲୁଗାରେ ବାନ୍ଧିବେ କି କ'ଣ, ଯାହା ଗୋଟେ କରିବେ। ଆଉ ଏବେ 12:30 ଗୋଟେ ପାଖାପାଖି ହେଲାଣି। ଲୋକେ ତାଙ୍କୁ ଛାଡ଼ିକି ଆସିଲେଣି। ଗୋଟେ ରାତି ହେଲା। ଆମେ ତ ଆସିଲା ବେଳକୁ ହେଇଗଲା 12:30 ଉପରେ। ତାପରେ ଲକି ତାଙ୍କୁ ଛାଡ଼ି ହେଇଗଲା, ସେମିତି ହେଲା ବେଳକୁ ଗୋଟେ ରାତି। ଏମିତି କି ଯିବା ଏଥରକ ସେ ଛୁଆ ବି ଟିକେ ହଇରାଣ କରୁଛି, କ'ଣ କରୁଛି ତା କଥା ଟିକେ ବୁଝିବା। ଏ ଆଜି ଲୁଗାପଟା ଗୁଡ଼ା ତୋଳା ହେଇକି ଆସିନି, ଭଗବାନ। ସେ ଯେତେ ରାତି ହଉ ପଛେ ଆମେ ଯୁଆଡ଼େ ଯଦି ଏପଟ ସେପଟ ହେଉଥିବୁ, ସେ ଶୋଇଥିବ ବାହାରିକି ସେ ଏପଟ ସେପଟ। କ'ଣ ହେଲା, ଆମେ ଆସିଲା ଯେମିତି ସେ ଖାଇନଥିଲା, ଆମକୁ ଦେଖିକି ଟିକେ ଖାଇଲା। ଚାଲେ ଚାଲ ଚାଲ ଚାଲେ, କ'ଣ କରିବ, ସିଏ ବି କୁକୁର ହେଲେ ବି ଜୀବଟେ ହେଲେ ବି ମାନେ ସେ ଜାଣିପାରୁଛି କି କ'ଣ କ'ଣ ଏ ଘର କବାଟ କଣ୍ଡା ଦେଇକି ଯାଇଥିଲେ, ଏତେ ରାତିରେ କ'ଣ ଆସିଲେ, କ'ଣ ଏମିତି କରୁଛନ୍ତି। ଚାଲ ଖାଇବୁ ଚାଲେ। ଏବେ ତ ଆମେ ସମସ୍ତେ ଆସିଗଲୁ, ଶୋଇବାକୁ ଯାଉଛୁ। ଲିପିର ବୁବୁନାର କ'ଣ କଥାବାର୍ତ୍ତା ହେଇକି କଣ୍ଟାକ୍ଟରେ ରହିବେ ବୋଲି କହୁଛନ୍ତି, ମାନେ କ'ଣ ସୁବିଧା ଅସୁବିଧା ହେବ। ଅକ୍ସିଜେନ୍ ଏଟା ଦିଆହେଇଛି, ନାକରେ ପାଇପ୍ଟା ଦିଆହେଇଛି, ସେ ଖାଲି ଭିଡ଼ି ପକାଉଥିଲେ, ତାଙ୍କୁ ଅବାଗିଆ ଲାଗୁଛି ବୋଲି ଖାଲି ଅଚେତନ ଭିଡ଼ି ପକାଉଛନ୍ତି, ସେଇଥିପାଇଁ ତାଙ୍କ ହାତ ଫାତ ସବୁ ବନ୍ଧା ହେଇଯାଇଛି। ସେ ତ ମୋତେ ଏବେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଯାଉଛି ମାନେ ଶୋଇପଡ଼ିବି। ଲିପି କହିଲା ତୁ ବ୍ୟସ୍ତ ହନା, ମୁଁ ବୁବୁନା ମୋର ମାନେ କଣ୍ଟାକ୍ଟରେ ରହିବୁ, ଫୋନ୍ ଫାନ୍ କରି ବୁଝାବୁଝି ହେବୁ କ'ଣ ମାନେ ହେଉଛି କ'ଣ ନାହିଁ କ'ଣ କେମିତି, ତୁ ବ୍ୟସ୍ତ ହନା, ତୁ ଶୋଇପଡ଼, ପୁଅ କାଳେ ଉଠିଲେ ରାତି ଅଧରେ ଟିକେ ଧରିବୁ କି କ'ଣ, ଶୋଇପଡ଼। ମୁଁ କହିଲି ତାହେଲେ ମୁଁ ଯାଉଛି, ମୋତେ ବାଧା ଲାଗିଲାଣି, ମୁଁ ଶୋଇପଡ଼ିବି, ତମେ କଥାବାର୍ତ୍ତା ହୁଅ। ରାତିଟା ତ ଅନିଦ୍ରା ହେବାକୁ ଟିକେ ପଡ଼ିବ, ରହିବାକୁ ତାଙ୍କ ପାଖରେ ପଡ଼ିବ, ସେଇଥିପାଇଁକି ଆଉ ମୁଁ ଯାଉଛି ଏବେ ମାନେ ଟିକେ ଗଡ଼ି ପଡ଼ିବି, ପୁଣି ସକାଳ ହେଲେ ଦେଖାଯିବ କ'ଣ ହେଉଛି।